ସମସ୍ତଙ୍କୁ ସ୍ୱାଗତ। ଆମ ପାଇଁ ଆଜି ଗୋଟେ ଖୁସିର ଦିନ। ଆମ ଗହଣରେ ବାଲେଶ୍ୱରରୁ ଜଣେ ବହ୍ନିକନ୍ୟା ଅଛନ୍ତି। ଜୀବନରେ ଝଡଝଞ୍ଝାକୁ ଭ୍ରୂକ୍ଷେପ ନ କରି ସେ ପ୍ରଗତିର ଶୀର୍ଷରେ ପହଞ୍ଚିଛନ୍ତି। ତାଙ୍କର ତ ବହୁତ ଗୁଡିଏ ପରିଚୟ ରହିଛି, ଆଉ ସେ ଭିତରେ ସଦ୍ୟ ଯାହା ତାଙ୍କୁ ସମ୍ମାନ ମିଳିଛି, ସେ ହଉଛି ଓଡିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସେ ଏଲିଜିବଲ ହେଇଛନ୍ତି, କ୍ରାକ୍ କରିଛନ୍ତି OPSC ର ଏକ୍ଜାମ। ଆସନ୍ତୁ ତାଙ୍କ ସହ ଆଜି ମନ ଖୋଲି କଥା ହବା ତଥା ଜାଣିବା ତାଙ୍କ ସଫଳତାର ରହସ୍ୟ ଆଉ ତାଙ୍କ ସଂଘର୍ଷର କାହାଣୀ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ବିଷୟରେ କିଛି କହିବେ?
ସାର୍ ନମସ୍କାର। ସାର୍, ଜୟପୁର ସାହିତ୍ୟ ପରିବାରକୁ ମତେ ନିମନ୍ତ୍ରଣ କରିଥିବାରୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସାର୍, ମୋ ନାଁ ଗୀତାଞ୍ଜଳି ମହୁରୀ। ଆମ ଘର ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ହରିପୁର ଗାଁରେ। ବର୍ତ୍ତମାନ ମୁଁ ଡକ୍ଟର ଏଚ କେ ମହତାବ କଲେଜ କୁପାରୀରେ SSB lecturer ଭାବରେ କାର୍ଯ୍ୟରତ ଅଛି। 2019 ଅକ୍ଟୋବର 29ରେ ମୁଁ ଜଏନ୍ କରିଥିଲି। ଏବେ ଯାଏ ମୁଁ ସେଠି ଅଛି। ଆଉ ଏବେ ମୁଁ ବର୍ତ୍ତମାନ OPSC ଦ୍ଵାରା ହୋଇଥିବା ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷାରେ ମୁଁ ସିଲେକ୍ଟ ହେଇଛି, କିନ୍ତୁ ଜଏନିଂ ଏଯାଏଁ ମୋର ହେଇନାହିଁ।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ଯୋଉ ଜିନିଷଟା ଆପଣ କହିଲେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତା ପାଇଁ କ୍ୱାଲିଫିକେସନ କଣ ସବୁ ଥାଏ ଆଉ ପ୍ରିପେୟାର କେମିତି କରୁଥିଲେ, ସେ ବିଷୟରେ କିଛି କହିବେ?
ସାର୍, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ୍ୱାଲିଫିକେସନ ମିନିମମ୍ ଥାଏ MA with NET. ତ ନେଟ୍ ଥିଲେ ଆମେ ଏଲିଜିବୁଲ କି ଆମେ ଆପ୍ଲାଏ କରିପାରିବା। ତା ଛଡା ଏକ୍ସଟ୍ରା କିଛି କ୍ୱାଲିଫିକେସନ ଥାଏ, ଯୋଉଥିରେ ଆମେ ସର୍ଟଲିଷ୍ଟ କ୍ରାଇଟେରିଆ ଯୋଉଟା ଥାଏ, ସର୍ଟଲିଷ୍ଟିଂ କ୍ରାଇଟେରିଆ, PhD ଥିଲେ 30 ମାର୍କ ମିଳେ, MPhil ଅର୍ ନେଟ୍ 10 ମାର୍କ ଥାଏ, 8 ମାର୍କ ଥାଏ MPhil ଅର୍ ନେଟ୍, JRF ପାଇଁ 10 ମାର୍କ ଥାଏ ସାର୍। ଏତିକି।
ମ୍ୟାଡାମ
ପବ୍ଲିକେସନ ବି ଥାଏ ସାର୍, ପବ୍ଲିକେସନ, ଟିଚିଂ ଏକ୍ସପିରିଏନ୍ସ ବି ଥାଏ। ପବ୍ଲିକେସନ ପାଇଁ ମାର୍କ ଥାଏ, ଟିଚିଂ ଏକ୍ସପିରିଏନ୍ସ ପାଇଁ, ଏସବୁ ପାଇଁ ମାର୍କ ଥାଏ।
ତେବେ ମ୍ୟାଡାମ, ଆମେ ଯାହା ଜାଣିଛୁ ଆପଣ ଛୁଆ ବେଳୁ ପ୍ରବଳ ସଂଘର୍ଷ କରିଛନ୍ତି। ସେ ସଂଘର୍ଷର କାହାଣୀ ବିଷୟରେ କିଛି କହିବେ?
ସଂଘର୍ଷ ତ ସାର୍, ଆମେ ଭାଇ ଭଉଣୀ ତିନି ଜଣ। ମୋର ବଡ ଭଉଣୀ, ମୁଁ ମଝିଆ, ମୋ ସାନ ଭାଇ। ସଂଘର୍ଷ କଣ ସାର୍, ବାପା ତ ମୋର ଟିଉସନ ବି କରନ୍ତି, ତ ସିଏ ବେପାର ବି କରନ୍ତି, ଏମିତି ଧାନ ଚାଉଳ ସବୁ ବେପାର କରନ୍ତି। ତ ଆମେ ଭାଇ ଭଉଣୀ ତିନି ଜଣଙ୍କୁ ପାଠ ପଢିବା ଟିକେ କଷ୍ଟ ହୁଏ। ତ ଭଉଣୀ ବି BSc pass କଲା ପରେ ଯେତେବେଳେ କଲା, ସେତେବେଳେ ମୁଁ ଜଷ୍ଟ +3 ପାସ୍, ମାନେ +3 ପଢିବାକୁ ଗଲି। ତ ଯେତେବେଳେ ପଢିବାକୁ ଗଲି, ମୋ ଭାଇ ସେଇ ବର୍ଷ ମେଟ୍ରିକ ପରୀକ୍ଷା ଦଉଥାଏ, ମେଟ୍ରିକ ଜଷ୍ଟ ହେଲା, 10th class ହେଲା। ତ ମୋ ଭଉଣୀ ମୋ ପଢା ପାଇଁ ସେ ଆଉ BSc pass ପରେ ଗୋଟେ ସ୍କୁଲରେ, ଶିଶୁ ମନ୍ଦିରରେ ପାଠ ପଢେଇଲା। ତାପରେ ମୁଁ ଯେହେତୁ ମୁଁ ଭଲ ମାନେ ନମ୍ବର ଥିଲା ମୋର ମେଟ୍ରିକରେ 91% ଥିଲା, ତ ମୁଁ ସାଇନ୍ସ ପଢିବାକୁ ଚାହୁଁଥିଲି। କିନ୍ତୁ ବାପା ମତେ କହିଲେ କି ମୁଁ ଯୋଉ କଲେଜରେ ପଢିବାକୁ ଚାହୁଁଥିଲି, ସୋର କଲେଜ, UN କଲେଜରେ ସାଇନ୍ସର ବହୁତ ଡିମାଣ୍ଡ। ସୋର କଲେଜରେ ଆମର ସେଠି ଭଲ ପଢାନ୍ତି, କୋଚିଂ ବି ଭଲ। ତ ବାପା କହିଲେ, ନା, ମୁଁ ତତେ ସାଇନ୍ସ ପଢେଇ ପାରିବିନି, ଯେହେତୁ ତୋ ସାନ ଭାଇ ଅଛି, ବଡ ଭଉଣୀ ବି ପଢିବ। ତ ମୁଁ କହିଲି, ନା ବାପା, ତାହେଲେ ମୁଁ ସାଇନ୍ସ ପଢିବିନି, ମୁଁ ଯାହା ବି ପଢିବି ଭଲ କରିବି, ମୋ କ୍ୟାରିୟର ଭଲ ଅଛି, ତ ମୁଁ କ୍ୟାରିୟରକୁ ସେମିତି କନସିଷ୍ଟେଣ୍ଟ କ୍ୟାରିୟର ରଖିବି, ତା ସହିତ ଭଲ ପଢି ପଢିକି ଯିବି। ତ ମୋର ଗୋଟେ ଇଚ୍ଛା ଥିଲା ରେଭେନ୍ସାରେ ପଢିବି, ବହୁତ ଇଚ୍ଛା ଥିଲା ମତେ। ରେଭେନ୍ସା ନାଁ ଶୁଣିଲେ ହିଁ ବହୁତ ମାନେ କେମିତି କେମିତି ଲାଗେ। ତ ମୁଁ +2 ଟା ଯେହେତୁ ମୁଁ କହିଲି, ବାପା, ମୁଁ ଘର ପାଖରେ ପଢି ଦଉଛି +2, ତ +2 ତ ଯୋଉ କଲେଜରେ ପଢିଦେଲେ ବି ହବ, ତାପରେ ମୁଁ ରେଭେନ୍ସା ପଢେଇବି। କାରଣ +2ରେ ଏଇ ସବୁ କଲେଜ ଗୁଡାକରେ, ଏଡେଡ କଲେଜରେ ଓଡିଆ ମିଡିୟମରେ ନର୍ମାଲି ପଢାନ୍ତି। ତ ମୁଁ କିନ୍ତୁ ଇଂଲିଶ ମିଡିୟମରେ ପରୀକ୍ଷା ଦଉଥିଲି। ସବୁ ସବଜେକ୍ଟ ମୁଁ ଇଂଲିଶରେ ନଉଥିଲି, କାରଣ ଇକୋନୋମିକ୍ସ ଥିଲା, ଏଜୁକେସନ ଥିଲା, ଲଜିକ ଥିଲା ଆଉ ସାଂସ୍କ୍ରିଟ ଥିଲା ମୋର। ତ ମୁଁ ବାକି ତିନିଟା ଯାକ ସବଜେକ୍ଟ ଇଂଲିଶରେ ଦଉଥିଲି, କେବଳ ସାଂସ୍କ୍ରିଟକୁ ଓଡିଆରେ ହିଁ ଦଉଥିଲି। ତ ତିନିଟା ସବଜେକ୍ଟ ମୁଁ ଦେଲା ପରେ ତାପରେ ମୋର ଭଲ ମାର୍କ ଆସିଲା +2ରେ। ତ ତାପରେ ମୁଁ ମୋ ଭଉଣୀ କହିଲା, ନା, ତୁ ରେଭେନ୍ସାରେ ପଢିବାକୁ ଯେହେତୁ ଚାହୁଁଛୁ, ତ ସେ ତା ପଢାକୁ ସାକ୍ରିଫାଇସ କରିଦେଲା। ତାପରେ ମୋ ପାଇଁ ସେ ଗୋଟେ ସ୍କୁଲରେ ପଢେଇଲା। ତାପରେ ମୁଁ +3 ପଢିଲି ରେଭେନ୍ସାରେ। ଆଉ ତାପରେ ଇକୋନୋମିକ୍ସ ଅନର୍ସ ନେବାକୁ ମୋର ବହୁତ ଇଚ୍ଛା ଥିଲା, ତ ନେଲି। ନେଲା ପରେ ତାପରେ ମୁଁ ପଢିଲି 3 ବର୍ଷରେ, ମୁଁ କଣ ସେଠି ସେକେଣ୍ଡ ଟପର ହେଲି ରେଭେନ୍ସାରେ। ତାପରେ ମୁଁ URS, university rank holder ଗୋଟେ ସ୍କଲାରସିପ ଥାଏ, ଯୋଉଟାରେ କି ଗୋଟେ ବ୍ୟାଚରେ ଯଦି 60 ଜଣ ପିଲା ଥିବେ, ତାହେଲେ ସେ ବ୍ୟାଚରୁ ଦିଟା ଟପରକୁ ଫେଲୋସିପ ମିଳେ। 60,000 ଲେଖା ମିଳିଲା ଫାର୍ଷ୍ଟ ଟପର, ସେକେଣ୍ଡ ଟପରକୁ। ଯଦି ବି PG କରିବୁ ତାହେଲେ ମିଳିବ ସେ ସ୍କଲାରସିପ ଟା। ତାପରେ ସାର୍, ମୁଁ BEd କରିବାକୁ ଭାବିଥିଲି, କିନ୍ତୁ ଯେତେବେଳେ ମୁଁ ପଇସା ପାଇଗଲି 60,000 ଟଙ୍କା, ମୁଁ କହିଲି, ନା, BEd କାହିଁ କରିବି, ମୁଁ PG କରିଦେବି। ସେଠୁ ମୁଁ PG କରିଦେଲି।
ପିଜିରେ ତାପରେ ଯେତେବେଳେ ମୁଁ ଟପର ହେଇଗଲି ସାର୍, ପିଜି ପଢୁ ପଢୁ କଣ ହେଲା ନା, ମୋ ଭଉଣୀ ସେ ଯେତେବେଳେ ବିଏଡ କଲା ତ ଟିକେ ପଇସାର ପ୍ରୋବ୍ଲେମ ହେଲା। ଭାଇ ବି ସେତେବେଳକୁ +2 ସାଇନ୍ସ ପଢୁଥାଏ, ତ ବହୁତ ପଇସା ଖର୍ଚ୍ଚ ହେଲା, ଟ୍ୟୁସନ ଇଏରେ ସବୁ ପଇସା ଖର୍ଚ୍ଚ ହେଲା। ତ ତାପରେ ମୁଁ ସାର୍ ଟ୍ୟୁସନ କଲି, ଗୋଟେ ଲଜିକ ଟ୍ୟୁସନ ମତେ ମିଳିଗଲା ତ କଟକରେ। ସେ ଭଲ ପଇସା ବି ଦେଲେ ସାର୍, 3000 ପାଖାପାଖି ମାସକୁ ଦେଲେ, ତ ମୋ ଖର୍ଚ୍ଚ ଚଳିଗଲା। ମୁଁ ତାପରେ ପିଜିଟା ପାସ୍ କରିଦେଲି। କଲା ପରେ କିଛି ପାଖରେ ପଇସା ଥିଲା ଆଉ ବାପା ବି କିଛି ପଇସା ଦେଲେ, ତ ମୁଁ ଏମଫିଲ୍ ଟା କରିଦେଲି ଉତ୍କଳରେ। ପିଜିରେ ବି ମୁଁ ଗୋଲ୍ଡ ମେଡାଲ ପାଇଗଲି ଫାଷ୍ଟ। କିନ୍ତୁ ସାର୍ ପିଜିରେ କୌଣସି ପଇସା ମିଳିନଥିଲା, 5000 ଟଙ୍କା ଜଷ୍ଟ ଗୋଟେ ଇନସେଣ୍ଟିଭ ମିଳିଥିଲା। ତାପରେ ମୁଁ ଏମଫିଲ୍ ଟା କରିଦେଲି ଉତ୍କଳରେ। ରେଭେନ୍ସା ଟିକେ ଲେଟ୍ ହେଲା ଏମଫିଲ୍ ରେଭେନ୍ସାରେ, ତ ସେଥିପାଇଁ ମୁଁ ଉତ୍କଳରେ ଏମଫିଲ୍ କରିଦେଲି। ଏମଫିଲ୍ କରୁ କରୁ SSB ବାହାରିଲା। ମୁଁ ଏମଫିଲ୍ ବେଳେ ବି ସାର୍ ଦଉଥିଲି, ସବୁ ଏଡେଡ୍ କଲେଜରେ ଭାଇବା ଦଉଥିଲି। ଏମଫିଲ୍ ଲାଷ୍ଟ ଆଡକୁ ସେଇଟା ଗୋଟେ ଫନି ହେଲା, ତ ଯେତେବେଳେ ଫନି ହେଲା ଟିକେ ସେଇଠି ଟିକେ ଡାଇଭର୍ଟ ହେଇଗଲା ସବୁ ପାଠ ପଢା। ଡାଇଭର୍ଟ ହେଇଗଲା ପରେ ମୁଁ ରମାଦେବୀରେ ବି ଦେଲି, ଗେଷ୍ଟ ଫାକଲ୍ଟି ପାଇଁ ଭାଇବା ଦେଲି। ସେଠି କିନ୍ତୁ ଭାଇବା ସେଠି ବହୁତ ଭଲ ହେଇଥିଲା, ବାକି ମତେ ସେମାନେ ଟିକେ ଲେଟରେ ଡାକିଲେ। ସେତେବେଳକୁ ମୋର ଏମଫିଲ୍ ଜଷ୍ଟ ସରି ଆସି ଯାଇଥିଲା, ସରି ଆସିଥିଲା। ମୁଁ କିନ୍ତୁ ଘରକୁ ଯେହେତୁ ପଳେଇ ଆସିଥିଲି, ମୁଁ ଏଠି ଗୋଟେ ଏଡେଡ୍ କଲେଜରେ ଗେଷ୍ଟ ଫାକଲ୍ଟି ଭାବରେ ରହୁଥିଲି। ତ ସେମାନେ ବି ମତେ ସାର୍ 6500 ଟଙ୍କା ଦଉଥିଲେ। ତାପରେ ମୁଁ ସେଠି ଗେଷ୍ଟ ଫାକଲ୍ଟି ଯେହେତୁ ରହିଯାଇଥିଲି, ତାପରେ ନର୍ଥ ଓଡିଶାରେ ବି ଗୋଟେ ବାହାରିଥିଲା ସାର୍ DDC ରେ ଆସିଷ୍ଟାଣ୍ଟ ପ୍ରଫେସର, ସେଥିରେ ବି ସାର୍ ସର୍ଟଲିଷ୍ଟ ହେଇଥିଲି। କିନ୍ତୁ ଯୋଉଦିନ ଭାଗ୍ୟବଶତଃ ମୋର ଯୋଉଦିନ SSB ଭାଇବା ଥିଲା, ସେଇଦିନ ନର୍ଥ ଓଡିଶାରେ ସେ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଭାଇବା ଥିଲା। ତ ମୁଁ SSB ଭାଇବା ଦବାକୁ ଗଲି। ତାପରେ SSB ଭାଇବାର 8-10 ଦିନ ପୂର୍ବରୁ ମତେ ରମାଦେବୀରେ ଗେଷ୍ଟ ଫାକଲ୍ଟିରେ ସିଲେକ୍ଟ ହେଇଛି ବୋଲି କଲ୍ ଆସିଲା। ତ ଯେହେତୁ ମୁଁ ସେ ଏଡେଡ୍ କଲେଜରେ ଥିଲି ଆଉ ଆଗକୁ ଦେଖିଲି ମୋର SSB ହେଇଯାଇଛି, ତ ହବାର ଚାନ୍ସେସ୍ ବି ଥିଲା, ଲାଗୁଥିଲା ହେଇଯିବ, ତ ମୁଁ ଆଉ ସାର୍ ରମାଦେବୀ ଜଏନ୍ କଲି ନାହିଁ। ତ SSB ମୋର ହେଇଗଲା। ବର୍ତ୍ତମାନ ମୁଁ ଘର ପାଖରେ 5 କିଲୋମିଟର ଦୂରରେ ମୁଁ SSB ପାଇକି 2019 ମସିହାରୁ ଏଯାଏ ଅଛି ଆଉ।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ଆପଣ ଯୋଉ କହିଲେ ଆପଣ ଆପଣଙ୍କ ବେଚ୍ ର ଟପର ଥିଲେ, 91%, 84% ଏମିତି ସବୁ ପରସେଣ୍ଟେଜ ଆପଣଙ୍କ ଥିଲା। ତେବେ ମ୍ୟାଡାମ, ଆପଣ ପାଠ କେମିତି ପଢନ୍ତି, ଏତେ ସାରା ମାର୍କ କେମିତି ଆସେ, ଆପଣଙ୍କ ସଫଳତାର ରହସ୍ୟ ଏଇ ବିଷୟରେ କିଛି କହିବେ?
ସାର୍, କୋଉ ମାର୍କ? +3, PG?
Overall madam, 10th ରୁ ତ ଆପଣଙ୍କ ଭଲ ମାର୍କ ରହିଛି, ସେଇ ସବଜେକ୍ଟକୁ ଆପଣ କେମିତି ପଢନ୍ତି ବା ଯୋଉ ପିଲାମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ କଣ ସନ୍ଦେଶ ଦେବେ ଯେ କେମିତି ଆମେ ପାଠ ପଢିବା ଦରକାର?
ସବଜେକ୍ଟ, ହଁ ସାର୍, ଯାହା ବି ପଢୁଛନ୍ତି, ତ ଯୋଉ ବି ସବଜେକ୍ଟ ହଉ, ସେ ମ୍ୟାଥ ହଉ, ଇଂଲିଶ ହଉ କି ଓଡିଆ ହଉ, ତାକୁ ସାର୍ ବୁଝିବାକୁ, ବୁଝିକି ପଢିବାକୁ ଚେଷ୍ଟା କରନ୍ତୁ। ଘୋଷିଲେ କୌଣସି ପାଠ ମନେ ରହିବନି। ଘୋଷିଲେ କଣ, ଏଇଟା ଗୋଟେ ବାନ୍ତି କଲା ଟାଇପ ର। ଆଜି ପରୀକ୍ଷା ଅଛି, ଆମେ ପଢିଦେଲୁ, କାଲି ବାନ୍ତି କରିଦେଲୁ, ପରୀକ୍ଷାରେ ଲେଖିଦେଲୁ, ତାପରେ ଭୁଲିଗଲୁ। ତ ମୁଁ ବି ସାର୍ ଯାହା ବି ପଢେ, ମୁଁ ବୁଝିକି ପଢେ, ତା ସହିତ କିଛି ମନେ ରଖେ। ତା ଦ୍ୱାରା ମୋର ବହୁତ ଦିନ ଯାଏ ମନେ ରହେ ପାଠ, ବହୁତ ଦିନ ଯାଏ। ଆଉ ମୁଁ ତାକୁ ବାର ବାର ଅଭ୍ୟାସ କରେ। ଆଜି 7 ଦିନ ପଢିଦେଲି, 5 ଦିନ ପଢିଲି, 7 ଦିନ ବେଳକୁ ମୁଁ ତାକୁ ଭୁଲି ଯାଇଥାଏ। ପୁଣି 7 ଦିନରେ ଥରେ ରିକଲ୍ କରିଦେଲେ ମୋର ସେଟା ପୁଣି 20 ଦିନ, ମାସ ପର୍ଯ୍ୟନ୍ତ ମନେ ରହିଯାଏ। ପୁଣି ମାସ ପରେ ତାକୁ ଟିକେ ରିଭିଜନ କରିଦେଲେ 3 ମାସ, ଏମିତି ବାର ବାର ପଢି ପଢିକି ମୁଁ ଗୋଟେ ଗୋଟେ ବହି ବି ସାର୍ ମନେ ରଖିଦିଏ।
ଠିକ ଅଛି ମ୍ୟାଡାମ। ଆପଣ ଯୋଉ ଏମଫିଲ କଥା କହିଲେ, ଏମଫିଲ କୋଉ ଟପିକରେ ଆପଣ କରିଥିଲେ, ସେ ବିଷୟରେ କିଛି କହିବେ?
ଏମଫିଲ୍ ସାର୍ ମୋର ଥିଲା "Biomass fuel and health issues of women in rural areas of Odisha, a case study of Keonjhar district." sir, ଆକ୍ଚୁଆଲି କେଉଁଝର ଡିଷ୍ଟ୍ରିକ୍ଟରେ କଣ ହୁଏ କି, ମାନେ ତାଙ୍କର ସେ ଯୋଉ ମେଲ ପର୍ସନ ଗୁଡାକ, ସେମାନେ କାମ ଏତେ କରନ୍ତିନି, ଫିମେଲ ମାନଙ୍କ ଉପରେ ବହୁତ ବର୍ଡନ ଦିଅନ୍ତି।
ଠିକ ଅଛି ମ୍ୟାଡାମ, ନେକ୍ସଟ ଜିନିଷ।
ଫିମେଲ ମାନେ କଣ, ବଣକୁ ଯିବେ, କାଠ ଆଣିବେ, ଗୋବର ଘଷି ପକେଇବେ, ତ ତା ଦ୍ଵାରା ନା ତାଙ୍କର ବହୁତ ଦେହ ଖରାପ ହୁଏ ବହୁତ ସାରା। ତ ସେଇଟାକୁ ନେଇକି କରିଥିଲି ଗୋଟେ ଆଉ ଛୋଟ ଷ୍ଟଡିଟେ ଆଉ।
ତାପରେ ଆପଣ UGC net ମଧ୍ୟ କ୍ରାକ୍ କରିଛନ୍ତି ମ୍ୟାଡାମ। UGC net ପରୀକ୍ଷା କଣ, ତାର ଏଲିଜିବିଲିଟି କଣ, କେମିତି ପଢିବା ଦରକାର, ସେ ବିଷୟରେ କିଛି କହିବେ?
ହଁ ସାର୍, ମୁଁ ଦୁଇ ହଜାର ଆଜ୍ଞା ସାର୍, ମୁଁ 2016ର 18 ମୋର ଥିଲା ପିଜି। ତ 2016ରେ ଯେବେ ମୁଁ ଫାଷ୍ଟ ଟାଇମ୍ 2016 ମସିହା ଜୁନ ମାସରେ ମୋର ଆଡମିସନ ହେଲା, ଜୁଲାଇ ମାସରେ। ତ ତାପରେ 2016 17ରେ ନେଟ୍ ବାହାରିଲା। 17 କି 2016 ଡିସେମ୍ବରରେ ନେଟ୍ ଏକ୍ଜାମ ହେଲା କି ସେଇ ଟାଇମରେ 17 ମସିହାରେ ମୋର ଫାଷ୍ଟ ଥର ଫାଷ୍ଟ ଚାନ୍ସରେ ମୁଁ ନେଟ୍ କ୍ୱାଲିଫାଏ କରିଥିଲି। ତାପରେ ସାର୍ ମୁଁ ଯେତେ ଥର ବି ନେଟ୍ ଦେଇଛି, ସବୁଥର ନେଟ୍ ପାଇଛି। କିନ୍ତୁ ସାର୍ ଦୁର୍ଭାଗ୍ୟବଶତଃ ଲାଷ୍ଟ ଟାଇମ ଯେବେ ନେଟ୍ ଦେଇଥିଲି 2019 ମସିହାରେ, ଜେଆରଏଫ ରୁ ମୋର ସାର୍ 2.2.35 something ପରସେଣ୍ଟେଜ ରୁ ମୋର କଟି ଯାଇଥିଲା ଜେଆରଏଫ। ଆଉ ତାପରେ ସାର୍ SSB ହେଇଗଲା, ତ ମୁଁ ଆଉ ଦେଇନାହିଁ ନେଟ୍ ଏକ୍ଜାମ।
ତ ଷ୍ଟ୍ରାଟେଜି ସାର୍ ହଉଛି ଜେଆରଏଫ ନେଟ୍ ପାଇଁ, ନେଟ୍ ର କିଛି ଟୋଟାଲ ଦିଟା ପେପର ଥାଏ ନେଟ୍ରେ। ୟୁଜିସି ନେଟ୍ ଆଗରୁ ସେଟା ସିବିଏସ୍ଇ କରୁଥିଲା, ୟୁଜିସି କରୁଥିଲା, ତାପରେ ସିବିଏସ୍ଇ କଲା, ତାପରେ ଏବେ ଏନଟିଏ କରୁଛି। ଯେତେବେଳେ ସିବିଏସ୍ଇ ୟୁଜିସି କରୁଥିଲା, ସେତେବେଳେ ଟିକେ କ୍ୱେଶ୍ଚନ ଇଜି ଆସୁଥିଲା। ବଟ୍ ଯେବେଠୁ ଏନଟିଏ କଲାଣି, ତ କ୍ୱେଶ୍ଚନ ବହୁତ ସାରା ଟ୍ରିକି ଆସୁଛି, ଅପସନ ବି ବହୁତ ସାରା ଆସୁଛି, ଛୁଆଙ୍କୁ ଟିକେ ପଜଲରେ ପକେଇ ଦଉଛି, ଏମିତି ଅପସନ ଆସୁଛି। ତ ଗୋଟେ ଗୋଟେ ଚାରି ପାଞ୍ଚଟା ଏମିତି ଅପସନ ଦେଇ ଦଉଛି। ତ ଦିଟା ପେପର ଥାଏ, first paper, second paper. First paper 50ଟା question ଆସେ, ଗୋଟା 2 ମାର୍କ ଲେଖାଏ, ତ 50 ଦୁଣେ 100 ମାର୍କ। ସେକେଣ୍ଡ ପେପରରେ ଆସେ 100ଟା କ୍ୱେଶ୍ଚନ, ତ 100 ଦୁଣେ 200 ମାର୍କ। ତ 50 ଇଏ 200, ଟୋଟାଲ ହେଲା 300 ମାର୍କ। 300 ମାର୍କରୁ ତାର ବିଭିନ୍ନ ବର୍ଗର ଯୋଉ ପିଲା ଅଛନ୍ତି, କାଷ୍ଟ ଅନୁସାରେ ତାଙ୍କ ପାଇଁ କଟଅଫ ସବୁ ଅଲଗା ଅଲଗା ଥାଏ। ତ ତାର ଦିଟା ଅଛି, ଗୋଟେ ନେଟ୍ ଆଉ ଗୋଟେ ଜେଆରଏଫ। ନେଟ୍ ରେ କଣ, ଆମେ ନେଟ୍ ପାଇବା ଦ୍ୱାରା ଆମେ କଣ ହୁଅନ୍ତି ନା ଅଧ୍ୟାପକ ଚାକିରି ପାଇଁ ଏଲିଜିବୁଲ ହେଇପାରନ୍ତି। ଓଏସଟିଟି ଟାଇପର, ଯେମିତି ଟିଚରସିପ ପାଇଁ ଓଏସଟିଟି, ଓଟିଟି, ସେମିତି ଅଧ୍ୟାପକ ଚାକିରି ପାଇଁ ନେଟ୍। ତ ନେଟ୍ ପାଇଲେ ଆମେ ପକେଇ ପାରିବା, କିନ୍ତୁ ଆମକୁ କୌଣସି ଇନସେଣ୍ଟିଭ ମିଳେନି। ଫର୍ଦର ପିଏଚଡି, ଏମଫିଲ କଲେ ଆମକୁ କିଛି ଇନସେଣ୍ଟିଭ ମିଳେନି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଫେଲୋସିପ କଣ ବାହାର କରିଛନ୍ତି ୟୁଜିସି ନେଟ୍ ପାଇଁ, ତ କିଛି ପରସେଣ୍ଟେଜ ଅଧିକ ଥିଲେ କେତେ ପିଲାଙ୍କୁ 15,000 ସମଥିଙ୍ଗ ମିଳୁଛି ୟୁଜିସି ନେଟ୍ରେ। ତ ଏଇଟା ଅନ୍ୟ କୋଉ ଷ୍ଟେଟ୍ କଥା ମୁଁ ଜାଣିନି ସାର୍, କିନ୍ତୁ ଜେଆରଏଫ ରେ କଣ ହୁଏ ନା ନେଟ୍ ରୁ କିଛି ପରସେଣ୍ଟେଜ ଅଧିକ ରଖିଲେ ଜେଆରଏଫ ହେଇଯାଏ। ତ ଜେଆରଏଫ ରେ ଆମକୁ କିଛି ଫେଲୋସିପ ମିଳେ। ତ 3-5 ବର୍ଷ ପାଇଁ ଆମେ ପିଏଚଡି ଯୋଉଠି କରୁଛନ୍ତି, ଆମକୁ 5 ବର୍ଷ ଯାଏ ଫେଲୋସିପ ମିଳିପାରିବ। ତା ଦ୍ୱାରା ଆମେ କିଛି କରିପାରନ୍ତି, ଫେଲୋସିପ ଆମକୁ ଆର୍ଥିକ ସୁବିଧା ମିଳିପାରେ। ଆମେ ତା ଭିତରେ ଡାଟା କଲେକ୍ସନ କରିବା, କିଛି ଅନ୍ୟ କୋଉ କୋଉ ଜାଗାକୁ ବୁଲିବା, ଡାଟା କଲେକ୍ସନ ଅଛି, ଫିଲ୍ଡ ୱାର୍କ ଅଛି, ତ ତାକୁ ସୁରୁଖୁରୁରେ କରିହୁଏ ଆଉ ବର୍ଡନ ବେଶୀ ହୁଏ ନାହିଁ।
ତେବେ ମ୍ୟାଡାମ, ଆପଣଙ୍କର ଓଡିଶାରୁ ବହୁତ କମ ପିଲା ୟୁଜିସି ନେଟ୍ କ୍ରାକ୍ କରନ୍ତି, ତାର କାରଣ କଣ? ଆମ ପଢାପଢିରେ କିଛି ସମସ୍ୟା ରହିଯାଉଛି କି? ଏ ବିଷୟରେ କିଛି କହିବେ?
ଓଡିଶାରୁ କମ ପିଲା ୟୁଜିସି ନେଟ ରେ ପାଉଛନ୍ତି, ପାଉଥିଲେ ସାର୍, ଓଡିଶାରୁ ଆଗରୁ କମ ପାଉଥିଲେ। କିନ୍ତୁ ମୋ ଜାଣିବାରେ ସାର୍, ଏବେ ତ ଓଡିଶାରୁ ବହୁତ ପିଲା ଜେଆରଏଫ ବି ପାଉଛନ୍ତି। ଆମ ବେଳେ ଜେଆରଏଫ ବହୁତ କମ ପାଆନ୍ତି ଓଡିଶାରୁ, ଜଣେ ଦି ଜଣ। ଏବେ ତ ସାର୍ ପ୍ରତିବର୍ଷ ଜେଆରଏଫ ପାଉଛନ୍ତି, କିନ୍ତୁ ଅନ୍ୟ ଷ୍ଟେଟ ତୁଳନାରେ ଓଡିଶାରେ କମ। ମେ ବି ପିଲାମାନଙ୍କର ପଢାର ସେତିକି ଏଫର୍ଟ ଦେଉନାହାନ୍ତି, କିନ୍ତୁ ଟିଚର ମାନେ ତ ଯେତିକି ପଢେଇବା କଥା ପଢଉଛନ୍ତି। ଆମେ ବି ପଢିଛୁ, ଆମ ସାର୍ ମାନେ ଆମକୁ ସବୁ କିଛି ପଢାନ୍ତି। ପୁରା ସିଲାବସ ଯେତିକି ଥାଏ, ଆମେ ଲାଗେ ଆମ ସିଲାବସ ରେଭେନ୍ସାରେ ଯୋଉ ମୁଁ ପଢୁଥିଲି ପିଜି ସିଲାବସ ଲାଗେ କି ନେଟ୍ ସିଲାବସ ସହିତ ସମାନ। ସତ କଥା ସାର୍, ପିଜିର ସିଲାବସ ଯାହା ଥାଏ, ନେଟ୍ ସିଲାବସ ସେୟା ଥାଏ। ତ ମୁଁ ପିଲାଙ୍କୁ କହିବି କି ଯଦି ସେମାନେ ୟୁଜିସି ନେଟ୍ ପାଉନାହାନ୍ତି, ତ ଟିକେ ରେଭେନ୍ସା ସିଲାବସ ଟିକେ ଫଲୋ କରନ୍ତୁ, ଆଉ ଟିକେ ତା ସହିତ ୟୁଜିସି ସିଲାବସକୁ ଦେଖନ୍ତୁ, ଟିକେ ହେଲ୍ପ ନିଅନ୍ତୁ, ଟିକେ ପାଠ ପଢା ସବୁ କୋର୍ସ ଗୋଟେ ଗୋଟେ ସବଜେକ୍ଟକୁ ତା ରେଫରେନ୍ସ ବୁକ୍ ଧରନ୍ତୁ, ତାକୁ ପଢିବାକୁ ଚେଷ୍ଟା କରନ୍ତୁ, ତା ବୁଝନ୍ତୁ, ତାପରେ ସଫଳତା ହେଇପାରିବେ।
ତେବେ ମ୍ୟାଡାମ, ଏଇ ଯୋଉ ଆପଣ ୟୁଜିସି ନେଟ୍ କ୍ରାକ୍ କଲେ ଫାଷ୍ଟ ଚାନ୍ସରେ, ଆପଣଙ୍କ ଅନୁଭୂତି କେମିତି ଥିଲା? ପ୍ରିପେୟାର କେମିତି କରିଥିଲେ? ତ ବର୍ତ୍ତମାନ ପରିସ୍ଥିତିରେ ସିଲାବସ ଦେଖି ପିଲା କେମିତି ପ୍ରିପେୟାର କରିବେ, ଏ ବିଷୟରେ କିଛି ମତ ଦେବେ?
ହଁ ସାର୍, ମୋ ବେଳେ ସିଲାବସ ଯେତେବେଳେ ଥିଲା, ସେତେବେଳେ ତାର ସିଲାବସ ସମାନ ଥିଲା, ବାକି କ୍ୱେଶ୍ଚନ ଇଜି ଆସୁଥିଲା। ଆମେ କଣ କରୁ ନା ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରିଦଉ 20 ବର୍ଷର, ଆର୍ ଗୁପ୍ତା ହଉ, ଗୋପାଲ ଗର୍ଗ ବୁକ୍, ତ ଡିଜିପି ର ଧିଲନ ଗ୍ରୁପ ଅଫ ପବ୍ଲିକେସନ, ତାର ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରୁ। ତା ସହିତ ମୁଁ ସାର୍ ସବୁ ବହି ପଢେ, ପୁରା ଗୋଟି ଗୋଟିକି ବହି ପଢେ। ଆଉ ଫାଷ୍ଟ ପେପରରେ କେଭିଏସ୍ ମଦନର ଗୋଟେ ବୁକ୍ ଥିଲା, ସେଥିରେ ରିସର୍ଚ୍ଚ, ଟିଚିଂ, ରିଜନିଂ ସବୁ ଥାଏ, କମ୍ୟୁନିକେସନ ସବୁ କିଛି ଥିଲା। ତ ଆମେ ପ୍ରାକ୍ଟିସ କରୁଥିଲୁ ସେଥିରୁ। ତା ସହିତ ଆମେ ଆମ ସିଲାବସକୁ ପୁରା ଫୁଲ ଟୁ ଫୁଲ କଭର କରୁଥିଲୁ। କିନ୍ତୁ ସେତେବେଳେ ଏତେ ଏଇ ଯୋଉ ବାଇଜୁ, ଗ୍ରେଡଅପ୍ ଏସବୁରେ କ୍ଲାସ ଏତେ ହଉନଥିଲା। କେବଳ ଚାଣକ୍ୟ ଇକୋନୋମିକ୍ସ ଗୋଟେ ଥିଲା, ୟୁଟ୍ୟୁବରେ ଚ୍ୟାନେଲ ଥିଲା ଚାଣକ୍ୟ ଇକୋନୋମିକ୍ସ, ତ ସେଥିରେ ହଉଥିଲା, ଆମେ ସେଟା ବି ଫଲୋ କରୁ। କିନ୍ତୁ ଏବେର ଯୋଉ କ୍ୱେଶ୍ଚନ ଆସୁଛି, ବହୁତ ଟଫ୍ ଆସୁଛି ସାର୍। ତା ସହିତ ୟୁଜିସି ବି ଦିନକୁ ଦିନ ବହୁତ କ୍ୱେଶ୍ଚନ ହାର୍ଡ ପକଉଛି ଯୋଉ ଏନଟିଏ। ତ ଏବେ ନା ପିଲାଙ୍କୁ ବହୁତ ସାରା ମକ୍ ଟେଷ୍ଟ ଦବାକୁ ପଡିବ ତା ଦ୍ୱାରା। ତାପରେ ଏବେ ଏକ୍ଜାମ ଗୁଡାକ ଅନଲାଇନ ହେଇଗଲାଣି। ଆମର ଫାଷ୍ଟ ବ୍ୟାଚ୍ ଅଫଲାଇନ ଥିଲା, 2 ବର୍ଷ ଆମେ ଅଫଲାଇନ ଦେଇଛୁ, ତାପରେ ଅନଲାଇନ ଦେଲୁ। ଦିନକୁ ଦିନ ଅନଲାଇନ ଯେତେବେଳେ ହେଲା, ଏକ୍ଜାମ ବହୁତ ଟଫ୍ ହେଇଗଲା। ତ ପିଲାମାନେ ନା ମକ୍ ଟେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ, ବାଇଜୁ, ଗ୍ରେଡଅପ ରେ ଯୋଉ ବି କ୍ଲାସ ହଉଛି ତାକୁ ପ୍ରାକ୍ଟିସ କରନ୍ତୁ, ଫ୍ରି କ୍ଲାସ ଯାହା ବି ଅଛି ପ୍ରାକ୍ଟିସ କରନ୍ତୁ। ଯଦି ପସିବୁଲ ଫ୍ରି କ୍ଲାସରେ ଯେତିକି ମିଳିପାରୁନି ମ୍ୟାଟେରିଆଲସ, ତ ସେମାନେ ନିଅନ୍ତୁ, ପେଡ କ୍ଲାସ ନିଅନ୍ତୁ, କିଛି ପଇସା ଦେଇକି ଅଳ୍ପ କିଛିରେ ଯଦି ପାରୁଛନ୍ତି, ଯେତିକି ସାମର୍ଥ୍ୟ ଅନୁସାରେ ନବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ସୁନ୍ଦର କଥା ମ୍ୟାଡାମ। ପିଲା ନିଶ୍ଚିତ ଭାବେ ଏଇ ଜିନିଷ ଫଲୋ କରିବେ ବୋଲି ମୁଁ ଆଶା କରେ।
ତେବେ ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯୋଉ ଆପଣଙ୍କୁ ଇଣ୍ଟରଭ୍ୟୁ ହେଇଥିଲା OPSC ର, ସେଦିନ ଆପଣ କେମିତି ପ୍ରିପେୟାର କରିଥିଲେ? ଆମ ତ ପିଲାମାନଙ୍କ ପ୍ରାୟ ମାନସିକତା ଥାଏ, କୋଉ ଡ୍ରେସ ଟା ପିନ୍ଧିବି, କୋଉ ଶାଢୀ ପିନ୍ଧିବି, କୋଉ ପରଫ୍ୟୁମ ୟୁଜ କରିବି। ଆପଣଙ୍କ ସେଇଦିନ ମତ କଣ ଆଉ ସେଇଦିନ ଇଣ୍ଟରଭ୍ୟୁ ଆପଣ କେମିତି ଫେସ୍ କରିଥିଲେ, କଣ ସବୁ କୋଶ୍ଚିନ୍ ଆସିଥିଲା, ଏ ବିଷୟରେ କିଛି କହିବେ?
ସାର୍, ଶାଢୀ, ଡ୍ରେସ ମୁଁ ତ ଏସବୁ ମୁଁ ମେଣ୍ଟେନ କରେନି, ଏସବୁ ମୁଁ ଭାବେନି। ତ ମୁଁ SSB ଭାଇବା ଯେତେବେଳେ ଦେଇଥିଲି, ଗୋଟେ ନର୍ମାଲ ସାଧାରଣ ଡ୍ରେସ ପିନ୍ଧିଥିଲି। OPSC ରେ ବି ସାଧାରଣ ଡ୍ରେସ, କୁର୍ତ୍ତିଟେ, ତ ତା ଓନି ଥିଲା। ଆଉ ସେଠି ଯେତେ ବି ଥିଲେ ଫର୍ମାଲ ସାର୍ ସବୁ ଥିଲେ, କେହି ସେମିତି ବ୍ଲେଜର, ଟାଏ ଏସବୁ ନଥିଲା, ନର୍ମାଲ ଥିଲା। ସୁ ଥିଲା ଆଉ ପାଦରେ ସୁ ଥିଲା, ପ୍ୟାଣ୍ଟ ସାର୍ଟ ଥିଲା, ନର୍ମାଲ ଫର୍ମାଲ ପ୍ୟାଣ୍ଟ ସାର୍ଟ। ଆଉ ଝିଅ ପିଲାଙ୍କର ଶାଢୀ ବି ପିନ୍ଧୁଥିଲେ ସାର୍, ନର୍ମାଲ ଶାଢୀ, ସମ୍ବଲପୁରୀ ଶାଢୀ ଯିଏ ବି ପିନ୍ଧିକି ଆସିଥିଲେ। ଆଉ ଅନ୍ୟମାନେ ଯିଏ ବି ଆସିଥିଲେ ଡ୍ରେସ ପିନ୍ଧିଥିଲେ, ସାଧାରଣ ସାଲୱାର ପିନ୍ଧିକି ଆସିଥିଲେ, କିଛି ସେଥିରେ ପ୍ରୋବ୍ଲେମ ନଥିଲା। ଆଉ ବୋର୍ଡରେ ଯୋଉମାନେ ଥିଲେ, ସେମାନେ ଏତେ କୋର୍ଡିଆଲ ଥିଲେ, ସେମାନେ ତ ମତେ ଲାଗୁନଥିଲା ଡ୍ରେସକୁ ଦେଖୁଥିବେ, କିନ୍ତୁ କହିବାରେ ଫ୍ଲୁଏନ୍ସି ଦେଖୁଥିଲେ। ତ ଯେହେତୁ ଆମେ ଚାକିରିରେ ଅଛୁ, ସେମାନେ ଆମକୁ ପ୍ରଥମ କ୍ୱେଶ୍ଚିନ୍ କରୁଥିଲେ, ତ ନର୍ଭସ ତ ନା ତ? ତ ଏମିତି ପ୍ରଶ୍ନ ପଚାରୁଥିଲେ। ଆଉ ପ୍ରଶ୍ନ ତ ମତେ ସାର୍, ମୁଁ ଯେହେତୁ ଡିପାର୍ଟମେଣ୍ଟରେ ଏକୁଟିଆ ଏଠି ମୋର, ମୁଁ ଏକୁଟିଆ ହିଁ ଡିପାର୍ଟମେଣ୍ଟରେ କଲେଜରେ, ତ ମୋ ପିଲାମାନେ ଆଗରୁ କ୍ଲାସ ଆସୁନଥିଲେ ବହୁତ, କିନ୍ତୁ ମୁଁ ଗଲା ପରେ ଧୀରେ ଧୀରେ ଯେତେବେଳେ ଜାଣିଲେ କି ମ୍ୟାଡାମ ଜଣେ ଆସୁଛନ୍ତି, କିଛି କିଛି ପିଲା ଆସିଥିଲେ, ପଢଉଛନ୍ତି, ତ ପିଲାମାନେ ନା ଏବେ ସବୁବେଳେ କ୍ଲାସ କରିବାକୁ ଆସୁଛନ୍ତି। ଯେହେତୁ ମୁଁ ଦିନକୁ ସାର୍ 4ଟା କ୍ଲାସ ନଉଛି, ତ ଟାଇମ ବି ପାଏନି ସାର୍। ବହୁତ ଟାଇମ ମତେ, ମାକ୍ସିମମ୍ ଟାଇମ ମୁଁ କଲେଜରେ ଡିଭୋଟ କରିଦିଏ, ତ ଟାଇମ ମିଳେନି। ତାପରେ ବିଭିନ୍ନ କାମ ଅଛି, ସ୍କଲାରସିପ, ଇନକମ ଟ୍ୟାକ୍ସ, ଏସବୁ ବହୁତ ସାରା କାମ। ତା ଭିତରେ ସାର୍ ମୁଁ ଟାଇମ ବାହାର କରିକି ପଢେ। ଘରକୁ ଆସିକି ରାତି 10ଟା ଯାଏ ପଢେ, ପୁଣି ରାତି 5ଟାରୁ ଉଠେ, ପୁଣି ପଢେ। କିନ୍ତୁ ସାର୍, ମୁଁ ଯୋଉ ଲେବୁଲରେ ପଢିଥିଲି ଭାଇବା ପାଇଁ, ମତେ ବହୁତ ଇଜି କ୍ୱେଶ୍ଚିନ୍ ପଚାରିଥିଲେ। ସ୍ପେସିଆଲି ଯେତେବେଳେ ମୁଁ ଡେମୋ ଦେଲି କନଜ୍ୟୁମର୍ସ ଇକ୍ୱିଲିବ୍ରିୟମରେ, ତ ଡେମୋଟା ବହୁତ ସାର୍ ସେମାନେ କହିଲେ ବହୁତ ଏକ୍ସଲେଣ୍ଟ ଡେମୋ ମତେ କହିଲେ। ତ ଡେମୋଟା ସାର୍ ସେମାନେ ପାଖାପାଖି 15 ମିନିଟ୍ ଖଣ୍ଡେ ଡେମୋ ନେଲେ। ନେକ୍ସଟ ସେମାନେ ମତେ ତାଙ୍କ ପାଖକୁ ଡାକିଲେ ବସିବା ପାଇଁ। ତାପରେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଲେ। ତ ମୁଁ ଯେତେ ସବୁ ବିଷୟ ପଢିକି ଯାଇଥିଲି, econometrics, macro, trade, growth and development, ବହୁତ ସାରା ପଢିଥିଲି। କିନ୍ତୁ ମତେ ସେମାନେ କେବଳ ମାଇକ୍ରୋରେ ପଚାରିଥିଲେ, ବେସିକ କ୍ୱେଶ୍ଚିନ୍ ପଚାରିଥିଲେ। ତା ସହିତ ମତେ ସାର୍ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିଥିଲେ। ଯେହେତୁ ସେତେବେଳେ ଷ୍ଟ୍ରାଇକ୍ ଥିଲା, ଯୋଉ ବସ୍ ମାନଙ୍କର ଷ୍ଟ୍ରାଇକ୍ ଥିଲା, ତ ସେମାନେ କାହିଁକି ଷ୍ଟ୍ରାଇକରେ ବସିଛନ୍ତି, ତାଙ୍କର ଡିମାଣ୍ଡ କଣ, ସେମାନେ କଣ ଚାହାନ୍ତି, ତ ସେ ରିଲେଟେଡ କ୍ୱେଶ୍ଚିନ୍ ପଚାରିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ ପଚାରିଥିଲେ, ଗିଗ୍ ୱାର୍କର କଣ? ତ ଗିଗ୍ ୱାର୍କର ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ। ନେକ୍ସଟ ପଚାରିଥିଲେ ମାଇକ୍ରୋରେ normal good, inferior good, income effect କଣ, ସବଷ୍ଟିଟ୍ୟୁସନ ଇଫେକ୍ଟ କଣ, ଇନକମ ଇଫେକ୍ଟ କେତେବେଳେ ନର୍ମାଲ ଗୁଡରେ କଣ, ଗିଫେନ ଗୁଡରେ କଣ, ଇନଫେରିୟର ଗୁଡରେ କଣ, ତ ଏସବୁ ପଚାରିଥିଲେ। ତାପରେ ପଚାରିଥିଲେ ପରଫେକ୍ଟ ସବଷ୍ଟିଚ୍ୟୁଟ କଣ, କମ୍ପ୍ଲିମେଣ୍ଟ କଣ, ପରଫେକ୍ଟ ସବଷ୍ଟିଚ୍ୟୁଟରେ ଅପ୍ଟିମାଲ କଣ୍ଡିସନ, କନଜ୍ୟୁମର ଇକ୍ୱିଲିବ୍ରିୟମ କୋଉଠି ହବ, ଅପ୍ଟିମାଲ କଣ୍ଡିସନ କଣ, କର୍ଣ୍ଣର ସଲ୍ୟୁସନ କଣ, ଡୁଆଲିଟି ଥିଓରମ କଣ, ଏସବୁ ପଚାରିଥିଲେ। ତାପରେ ମତେ ସାର୍ ଆହୁରି ବି ଗୋଟେ କ୍ୱେଶ୍ଚନ ପଚାରିଥିଲେ, NTA କଣ, NTA କିଏ, ସେ କଣ କରୁଛି, ତାର ଫଙ୍କସନ କଣ, ଏସବୁ କ୍ୱେଶ୍ଚନ ପଚାରିଥିଲେ ସାର୍।
ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣ କହି ରଖିବେ, ଯୋଉ ଗିଗ୍ ୱାର୍କର କହିଲେ ସେ ଜିନିଷଟା କଣ, ସେ ବିଷୟରେ କିଛି ଦର୍ଶକ ବନ୍ଧୁ ସୂଚନା ଦେବେ।
ସାର୍, ଗିଗ୍ ୱାର୍କର ହଉଛି ଯୋଉମାନେ ଫ୍ଲେକ୍ସିବୁଲ ଜବ ରେ ଅଛନ୍ତି। ସେମାନଙ୍କୁ ଚାହିଁଲେ ଆମେ ଯେତେ ସେମାନେ ଯେତେବେଳେ ବି ତାଙ୍କୁ ଚାହିଁବା ତାଙ୍କୁ ଜବ ରୁ ବାହାର କରିପାରିବା। ଯେମିତି କି ଓଲା, ଉବର, ସେମାନଙ୍କର କିଛି ଗ୍ୟାରେଣ୍ଟି ନାହିଁ, ତାଙ୍କର ପରମାନେଣ୍ଟ କିଛି ଜବ ନାହିଁ, ସେମାନେ ଚାହିଁଲେ ବି ମାର୍କେଟରୁ ବାହାରି ପାରିବେ। କୁହାଯାଏ ଗିଗ୍ ୱାର୍କର।
ଠିକ ଅଛି ମ୍ୟାଡାମ। ଆଉ ଇଣ୍ଟରଭ୍ୟୁରେ ଆପଣଙ୍କୁ କିଛି କଷ୍ଟ ପ୍ରଶ୍ନ ପଚାରିଥିଲେ ବା ଏମିତି କିଛି ପ୍ରଶ୍ନ ଥିଲା ଯାହାର ଆପଣ ଉତ୍ତର ଦେଇ ନ ପାରିଥିଲେ, ସେମିତି କିଛି ଥିଲା?
ମୁଁ ସାର୍ ଗୋଟିଏ କ୍ୱେଶ୍ଚନ ର ଉତ୍ତର ମୋ ମନେ ପଡିନଥିଲା। ଯଦିଓ ସାର୍ ଏଇଟା ଆମର ଯେତେବେଳେ ପବ୍ଲିକ ଫାଇନାନ୍ସ ପଢେଇଥିଲେ ରେଭେନ୍ସାରେ ପ୍ରଫେସର SN Behera, ତ ସେ ଆମକୁ ଗିଗ୍ ୱାର୍କର କହିଥିଲେ ସାର୍, କିନ୍ତୁ ମୁଁ ସେତେବେଳେ ସାର୍ ମୁଁ ଏତେ ମାଇଣ୍ଡରେ ମନେ ପଡିଲାନି ସଡନ ସାର୍ ମୋର। ମୁଁ ଯେହେତୁ ପବ୍ଲିକ ଫାଇନାନ୍ସ ପଢିଥିଲି ଅବଶ୍ୟ, କିନ୍ତୁ ମୋର ମନେ ପଡିଲାନି। ବାକି ମୁଁ ସବୁ କ୍ୱେଶ୍ଚନ ର ଆନ୍ସର କହିଦେଇଥିଲି, ଏ ଗୋଟିଏ ହିଁ ମୁଁ କହିନଥିଲି।
ବହୁତ ସୁନ୍ଦର କଥା ମ୍ୟାଡାମ, ଆପଣଙ୍କ ଭଳି ପ୍ରତିଭା ବିରଳ। ତେବେ ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନ ଯିବା, ସମାଜ ବିଷୟ ପ୍ରଶ୍ନ। ବର୍ତ୍ତମାନ ସମାଜର କେଉଁ ସମସ୍ୟାଟି ଆପଣଙ୍କୁ ଆନ୍ଦୋଳିତ କରୁଛି ଆଉ ତାହାର ସମାଧାନ ଆପଣ କିଭଳି କରିବାକୁ ଚାହିଁବେ, ସେ ବିଷୟରେ କିଛି କହିବେ?
ସାର୍, ସମସ୍ୟା କି ପିଲାମାନେ ବାପା ମାଙ୍କ କଥା ମାନୁନାହାନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଆନ୍ତୁ। ଯେହେତୁ ବାପା ମା ମାନେ ଭରସାରେ ଛାଡୁଛନ୍ତି ପିଲାମାନଙ୍କୁ କି ପାଠ ପଢନ୍ତୁ, ଦୂରକୁ ଯାଆନ୍ତୁ, ବାପା ମା ମାନେ ପଇସା ଦଉଛନ୍ତି, କିନ୍ତୁ ପିଲାମାନେ, ମୁଁ ଯୋଉଟା ମୋ ଲାଇଫରୁ ଏକ୍ସପିରିଏନ୍ସ କରୁଛି, ପିଲାମାନେ ବହି ଖର୍ଚ୍ଚ, ଖାତା ଖର୍ଚ୍ଚ କହିକି, ମିଛ କହିକି ବାପା ମାଙ୍କଠୁ ପଇସା ନେଇଯାଉଛନ୍ତି। କୋଉ ଝିଅ କୋଉ କାହା ପଛରେ ପଇସା ୱେଷ୍ଟ କରୁଛନ୍ତି, କିନ୍ତୁ ଖାତା ବହି କିଣୁନାହାନ୍ତି, କଲେଜ ଆସୁନାହାନ୍ତି। ସେମିତି ବି ସାର୍, ଆମେ ତ ଯେହେତୁ ଭରସାରେ ଛାଡୁଛନ୍ତି, ତ ପିଲାମାନେ ବି ବାପା ମାଙ୍କୁ ଭରସାରେ, ସେଇ ଭରସା ମୂଳକ କାମ କରିବା ଦରକାର। ଦୂରକୁ ପଳଉଛନ୍ତି, କିନ୍ତୁ ବାପା ମାଙ୍କ କଥା ମାନୁନାହାନ୍ତି, ଖରାପ କାମରେ ରହୁଛନ୍ତି, କେତେବେଳେ କେତେବେଳେ କଣ ନିଜର ମାନସିକ ସ୍ଥିତି ହରାଇକି ସୁଇସାଇଡ କରିଦଉଛନ୍ତି। ମନେ ରଖିବା ଦରକାର, ତାଙ୍କ ପାଇଁ ସେମାନେ ସୁଇସାଇଡ କରିଦେଇକି ନିଜ ଜୀବନକୁ ନଷ୍ଟ କରିଦଉଛନ୍ତି, କିନ୍ତୁ ତାଙ୍କ ପାଇଁ ତ କୋଉମାନେ ତାଙ୍କ ବାପା ମା ସେମାନେ ଅନୁତାପ କରିବେ, ତାଙ୍କର ବନ୍ଧୁ ବର୍ଗ। ତ ସେମାନେ ପଛ କଥା କିଛି ଭାବୁନାହାନ୍ତି, ସେମାନେ ନିଜ ଇଚ୍ଛାରେ କାମ କରୁଛନ୍ତି। ତେଣୁ ମୁଁ ଏଥିପାଇଁ ପିଲାମାନଙ୍କୁ ପ୍ରପର କାଉନସିଲିଂ ଦରକାର। ଯାହାର ଯଦି କୌଣସି ମାନସିକ ପ୍ରୋବ୍ଲେମ ରହୁଛି, କିଛି ମାନସିକ ଅଶାନ୍ତି ରହୁଛି, ସେ ବଡ ହଉ, ବାପା ମା, ସିନିୟର ଭାଇ ଭଉଣୀ କି କୌଣସି ସିନିୟର ପିଲା, ସାଙ୍ଗ ସାଥୀ, ସିନିୟର ସାଙ୍ଗମାନେ କ୍ଲାସରେ ହଉ କି ତାଙ୍କର ବ୍ୟାଚମେଟ ହୁଅନ୍ତୁ କି ସିନିୟର ଭାଇମାନେ ହୁଅନ୍ତୁ, ସେମାନଙ୍କ ସହିତ ସେୟାର କରିପାରିବେ। ତା ସହିତ ବାପା ମା ମାନେ ଟିକେ କୋଡିଆଲ ହେଲେ, ପିଲାମାନଙ୍କ ଉପରେ ବର୍ଡନ ନ ଦେଇକି କୋଡିଆଲ ହେଲେ ପିଲାମାନେ ନିଶ୍ଚିତ ସମାଧାନ ପାଇପାରିବେ ଆଉ ସେମାନେ ଆଗକୁ ଯାଇପାରିବେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡାମ। ଆମ ଅନୁଷ୍ଠାନ ବିଷୟକ ପ୍ରଶ୍ନ। କୁହାଯାଏ ସମାଜର ଦର୍ପଣ ହଉଛି ସାହିତ୍ୟ। ସମାଜକୁ ସଂସ୍କାରିତ କରେ, ମନରେ ନୂଆ ଦମ୍ଭ ଦିଏ, ପ୍ରେରଣା ଦିଏ। ତେବେ ଆପଣ ସାହିତ୍ୟକୁ କେମିତି ଦେଖୁଛନ୍ତି? ସାହିତ୍ୟ ମନସ୍କ ହେବା ସମ୍ପର୍କରେ ଆପଣଙ୍କ ମତ କଣ? ଏ ବିଷୟରେ କିଛି କହିବେ?
ସାହିତ୍ୟ ସାର୍ ତ ସମାଜର ଦର୍ପଣ, ଠିକ ଅଛି ସାର୍। ଆମେ ଯେତେ ସବୁ ପାଠ ପଢୁଛନ୍ତି, ଅର୍ଥଶାସ୍ତ୍ର ହଉ କି ସମାଜଶାସ୍ତ୍ର ହଉ କି ରାଜନୀତି ବିଜ୍ଞାନ ହଉ, ଏଥିରେ ମଣିଷର ଅଭିଜ୍ଞତା କିଛି ପ୍ରକାଶ ପାଇପାରେ ନାହିଁ। ଆମେ ପଢି ଯାଉଛନ୍ତି, ଦେଶ ବିଷୟରେ ପଢୁଛନ୍ତି, ରାଜନୀତି ବିଷୟରେ ପଢୁଛନ୍ତି, ଅଙ୍କ ପଢୁଛନ୍ତି, କିନ୍ତୁ ମଣିଷର ଅଭିଜ୍ଞତାକୁ ଆମେ ପ୍ରକାଶ କରିପାରୁ ନାହାନ୍ତି। ତେଣୁ ସାହିତ୍ୟ ହଉଛି ଏମିତି ଗୋଟେ ବିଷୟ, ତା ମାଧ୍ୟମରେ ମଣିଷର ସୁଖ ଦୁଃଖ, ରାଗ ରୁଷା ସବୁ କିଛିକୁ ଆମେ କଣ ତାର ଅଭିଜ୍ଞତାକୁ ଗପ ହଉ, ଲେଖା ହଉ, କବିତା ହଉ, ଉପନ୍ୟାସ ହଉ, ପ୍ରକାଶ କରିପାରିଥାନ୍ତି। ତେଣୁ ବାସ୍ତବ ଜୀବନ ସମ୍ବନ୍ଧରେ ହିଁ ପ୍ରକୃତ ସୂଚନା ସାହିତ୍ୟ ହିଁ ପ୍ରଦାନ କରିଥାଏ, ତା ଛଡା ଅନ୍ୟ କୌଣସି ବିଷୟବସ୍ତୁ ନୁହେଁ।
ତେବେ ମ୍ୟାଡାମ, ଆପଣଙ୍କର ଯୋଉମାନେ ପ୍ରଶଂସକ ଅଛନ୍ତି, ଯୋଉମାନେ ଆପଣ ଦେଖୁଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ କିଛି ସ୍ୱତନ୍ତ୍ର ସନ୍ଦେଶ ଦେବେ, ଯୋଉମାନେ କ୍ୟାରିୟର ଶିକ୍ଷକତାରେ କରିବାକୁ ଚାହୁଁଛନ୍ତି ବା ଅଲଗା କିଛି ସେକ୍ଟରରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, କ୍ୟାରିୟର ପାଇଁ କିଛି ମନ୍ତ୍ର ଦେବେ?
ସାର୍, କ୍ୟାରିୟର ପାଇଁ ମନ୍ତ୍ର ଦେବି ସାର୍। ଆମ ଅର୍ଥଶାସ୍ତ୍ରରେ ଆମେ ପଢିଛୁ କି ଗୋଟେ ଦେଶ ଯେତେ ଉନ୍ନତି ହବ ନା, ଗୋଟେ ଦେଶର ଯେତେ ପ୍ରାକୃତିକ ସମ୍ବଳ ଯେତେ ସ୍ୱତନ୍ତ୍ର ଭାବରେ ତାକୁ ୟୁଟିଲାଇଜ କରାଯାଇ ପାରିବା, ଭଲ ଭାବରେ ୟୁଟିଲାଇଜ କରାଯାଇ ପାରିବ, ସେ ଦେଶ ସେତେ ଡେଭଲପ ହବ। ଏଟା ଡେଭଲପମେଣ୍ଟର ଗୋଟେ ଥିଓରି ଅଛି। ତ ସେମିତି ମଣିଷର ଜ୍ଞାନ ଅଛି, କିନ୍ତୁ ମଣିଷ ଯଦି ଖରାପ ବାଟରେ ଯିବ, ତ ସେ ଜ୍ଞାନକୁ ପ୍ରକୃତ ଭାବରେ ୟୁଟିଲାଇଜ କରିପାରିବ ନାହିଁ। ତେଣୁ ଜ୍ଞାନକୁ ଠିକ ଭାବରେ ୟୁଟିଲାଇଜ କରନ୍ତୁ। ନିଶ୍ଚିତ ମୁଁ ଯଦି ନିଜକୁ ଯେତେ ୱିକ୍ ଭାବିବି, ମତେ ସେତେ ୱିକ୍ ଲାଗିବ। ମୁଁ ସେତେ କୌଣସି ପାଠରେ ମୋର ମ୍ୟାଥ ହଉନି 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 ଏମିତି ଭାବିଲେ ତ ମୋ ମ୍ୟାଥରେ ୱିକ୍ ହେଇଯିବ ଅଟୋମେଟିକାଲି। ତେଣୁ ମୋର ମ୍ୟାଥ ହଉନି ତ ମୁଁ ବାର ବାର ପ୍ରାକ୍ଟିସ କରିବି, ଘଣ୍ଟେ ଦେବି, 2 ଘଣ୍ଟା ଦେବି, 3 ଘଣ୍ଟା ଦେବି। ଥରେ ପଢିଲେ ହଉନି, 2 ଥର ପଢିବି, 3 ଥର ପଢିବି, 5 ଥର ପଢିବି। ତ ଯୋଉମାନେ ଶିକ୍ଷକତା କରନ୍ତୁ କି କୌଣସି ପ୍ରାଇଭେଟ ସେକ୍ଟର ହଉ, କର୍ପୋରେଟ ସେକ୍ଟର ହଉ, ଯୋଉ କୌଣସି ସେକ୍ଟରରେ ଜବ୍ କରିବାକୁ ଚାହୁଁଛନ୍ତି, ତ ସେମାନେ କଣ କରନ୍ତୁ, ତାଙ୍କର ବାଛନ୍ତୁ ତାଙ୍କର କୋଉ ସବଜେକ୍ଟ ଭଲ ହଉଛି। ପ୍ଲସ ଟୁରେ ତ ସବୁ କିଛି ସବଜେକ୍ଟ ସେ ବାଛି ବାଛି ନେଇପାରିବେ। ତ ଯେତେବେଳେ +3 ପଢୁଛନ୍ତି କି କଣ, +3 ତ ଶିକ୍ଷକତା ପାଇଁ +3 ନିହାତି ଦରକାର। ତ +3 ଯେତେବେଳେ କରୁଛନ୍ତି, ତ ସେମାନେ ତାଙ୍କ ନିଜ ସବଜେକ୍ଟ ଯୋଉଥିରେ ସ୍ପେଶାଲାଇଜ ହେଇପାରିବେ, ତାଙ୍କ ନଲେଜକୁ ରିଅଲାଇଜ କରିପାରିବେ ଯୋଉ ସବଜେକ୍ଟରେ, ତ ସେଇ ସବଜେକ୍ଟକୁ ସେମାନେ ସ୍ପେଶାଲାଇଜ ହିସାବରେ, ଅନର୍ସ ହିସାବରେ ନିଅନ୍ତୁ ଆଉ ପ୍ରକୃତ ଭାବରେ ତାକୁ ପଢିବାକୁ ଚେଷ୍ଟା କରନ୍ତୁ, ହାର୍ଡ ୱାର୍କ କରନ୍ତୁ। କାରଣ ନଲେଜ ଯଦି ଅଛି କିନ୍ତୁ ଆମେ ହାର୍ଡ ୱାର୍କ ନ କରିବା, ଏମିତି ବହୁତ ଜଣ ବହୁତ ପିଲା ଅଛନ୍ତି, ମୁଁ ବି ଦେଖିଛି, ମୋ ବ୍ୟାଚରେ ବହୁତ ପିଲା ଥିଲେ, ନଲେଜ ଅଛି କିନ୍ତୁ ସେମାନେ ହାର୍ଡ ୱାର୍କ କଲେନି। ତା ଦ୍ୱାରା ସେମାନେ ଯେହେତୁ ପଇସା ବାଲା, ପ୍ରାଇଭେଟ ସେକ୍ଟରରେ ଜବ୍ କରିଗଲେ। କିନ୍ତୁ ନଲେଜ ଯୋଉମାନଙ୍କର ଅଛି ଆଉ ଯୋଉମାନେ ହାର୍ଡ ୱାର୍କ କଲେ, ସେମାନେ ପ୍ରକୃତରେ ସେମାନେ ଗୋଟେ ଗୋଟେ ପ୍ରତି ଗଭର୍ଣମେଣ୍ଟ ଫିଲ୍ଡରେ ସେମାନେ ଏକ୍ସେଲ କରିପାରିଲେ। ତେଣୁ ହାର୍ଡ ୱାର୍କ ଡେଫିନେଟଲି ସକ୍ସେସକୁ ବିଟ୍ କରିବ। ତେଣୁ ହାର୍ଡ ୱାର୍କ ସହିତ ନଲେଜ, ତା ସହିତ hard work, both are complement to each other.
ବହୁତ ନିଆରା ସନ୍ଦେଶ ମ୍ୟାଡାମ। ଯୁବପିଢିଙ୍କୁ ଏ ସତତ ପ୍ରେରଣା ଦଉଥିବ। ଯେମିତି ଆମେ ସକାଳର ସୂର୍ଯ୍ୟ ଦେଖି ପ୍ରେରଣା ପାଉଛେ, ଆପଣଙ୍କ କଥା ସେମିତି ଆମ ଯୁବ ବନ୍ଧୁଙ୍କୁ ଉତ୍ସାହିତ କରୁ। ତେବେ ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନ ଯିବା। ଯୋଉ ନାରୀ ବିଷୟକ ପ୍ରଶ୍ନ। ସମାଜରେ ଗୋଟେ ଝିଅଟେ ଯେତେବେଳେ କଲେଜ ଯାଉଛି, ବିଭିନ୍ନ କମେଣ୍ଟର ତାକୁ ସମ୍ମୁଖୀନ ହବାକୁ ପଡୁଛି।
ବାହାଘର ପାଇଁ ମଧ୍ୟ ତାକୁ ଯୌତୁକ ଗୋଟେ ଯୋଗାଡ଼ କରିବାକୁ ପଡେ। ଆଉ ବାହାଘର ପରେ ବି ଯଦି ଗୋଟେ ଝିଅଟେ ସିଏ ଜନ୍ମ ଦେଲା, ସେଇ ରିଲେଟେଡ ମଧ୍ୟ କିଛି ଶୁଣିବାକୁ ପଡେ। ଆଉ ଯୋଉ ଏ ନାରୀ ମାନଙ୍କୁ ନେଇକି ଆମର ଯୋଉ ମାନସିକତା ଅଛି, ସେ ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି ଆଉ ତାର ସମାଧାନ ଆମେ କେମିତି କରିବା, ଏ ବିଷୟରେ କିଛି କହିବେ?
ହଁ, ତ ସାର୍, ଯେତେବେଳେ ତ ତିନି ଗୋଟେ ଜଣେ ବାପାଙ୍କର କି ବାପା ମାଙ୍କର ପ୍ରଥମେ ଝିଅ ହେଲା, ତ ସେମାନେ ପୁଣି କଣ ନେକ୍ସଟ ଗୋଟେ ପୁଅ ପାଇଁ ଚେଷ୍ଟା କରିବେ, ପୁଅ କେମିତି ପୁଅଟେ ହଉ, କାରଣ ବଂଶ ରକ୍ଷା ହବ। ସେମିତି ନାହିଁ, ଝିଅ ହଉ ଠିକ ଅଛି। ତାଙ୍କର ଟେନସନ କଣ ଥାଏ ନା ବାହାଘର, କେମିତି ବାହାଘର କରିବୁ, କେମିତି ତାକୁ ବଢେଇବୁ, ବାହାଘର କରିବୁ। ତ ବାହାଘର ପାଇଁ ଟେନସନ କାହିଁ ନେବା? ଆମେ ଯୋଉ ପଇସା ତା ବାହାଘରରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି କି ଯେତିକି ଆମେ ସେଭିଙ୍ଗ କରୁଛନ୍ତି କି ଆମେ ତାକୁ 20 ବର୍ଷ 25 ବର୍ଷ ପରେ ବାହାଘର କରିବୁ, ସେ ପଇସା ଆମେ ଇନଷ୍ଟଲମେଣ୍ଟ ହିସାବରେ ତାକୁ ପାଠ ପଢାରେ ଦେଇଦବା ନା। ତ ପାଠ ପଢାରେ ଦେଇଦେଲେ ତାକୁ ପଢେଇବା, ତାକୁ ଚେଷ୍ଟା କରିବା ଭଲ କରିବା ପାଇଁ, ତାକୁ ଉତ୍ସାହିତ କରିବା କି ସେ ସେଲ୍ଫ ଡିପେଣ୍ଡେଣ୍ଟ ହଉ, ନିଜେ ଆତ୍ମନିର୍ଭରଶୀଳ ହଉ, କାହାକୁ ଟଙ୍କାଟେ ନ ମାଗୁ, ନିଜ ଉପରେ ସେ ନିଜେ ଡିପେଣ୍ଡ କରୁ, ସ୍ୱାବଲମ୍ବନଶୀଳ ହଉ। ତାକୁ ପାଠ ପଢେଇବାକୁ କହିବା, ତାକୁ ସ୍କୋପ ଦବା, ସେ ପାଠ ପଢିବ, ତାକୁ ବାର ବାର ପ୍ରୋତ୍ସାହିତ କରାଇବା, ତାପରେ ସେ ନିଶ୍ଚିତ ସକ୍ସେସଫୁଲ ହେଇପାରିବ। ତ ତାପରେ ନିଜେ ତ ଅଟୋମେଟିକାଲି ସାର୍ ସେ ବାହା ହେଇଯିବ ନା, ତ ବାପା ମାଙ୍କର ଟେନସନ ତ ଦୂର ହେଇଯିବ।
ଆଉ ଯୋଉ ନାରୀ ଉପରେ ଯୋଉ ଅତ୍ୟାଚାର ହଉଛି ମ୍ୟାଡାମ, ସେ ବିଷୟରେ କେମିତି କହିବେ? ସେ ମାନସିକତା ଟା କେମିତି ଆମେ ପରିବର୍ତ୍ତନ କରିପାରିବା? ଠିକ ଅଛି ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନ ଯିବା। ଜୀବନ ଜିଇବାର କଳା, ଇଏ ରହିବ ଶେଷ ପ୍ରଶ୍ନ। ଆପଣଙ୍କୁ ଯୋଉମାନେ ଶୁଣୁଛନ୍ତି, ଆପଣଙ୍କ ଫ୍ୟାନ ଯୋଉମାନେ ଅଛନ୍ତି, ଜୀବନ କେମିତି ଜିଇବା ଦରକାର ଏ ବିଷୟରେ କିଛି କହିବେ?
ସାର୍, ଜୀବନ ତ ଜିଇବାର ଅଛି ମାନେ ପେଟକୁ ମୁଠେ ଦାନା ଆଉ ଦେହକୁ ଖଣ୍ଡେ କନା ପିନ୍ଧିବାର ଅଛି। ତ ଆମେ ଜୀବନକୁ ଜିଇବାର ଅଛି ତ ଯେକୌଣସି ସେକ୍ଟରରେ ହଉ, ଆମେ କେମିତି ନିଜକୁ ଏକ୍ସେଲ କରିପାରିବା। ଜଣେ ପ୍ରାଇଭେଟ ଟ୍ୟୁଟର ହେଲେ ବି ସେ ନିଜକୁ କେମିତି ଫେମସ କରିବାକୁ ଚେଷ୍ଟା କରିବ। ଜଣେ ଡେଲି ୱେଜ ଡେଲି ଲେବରର ହଉ, ସେ କେମିତି ଗୋଟେ ଭଲ ଲେବର ହେଇପାରିବ, ସେଥିରେ ସେ ନିଜକୁ ଚାହିଁବ, ଯେମିତି ଫେମସ ହେଇପାରିବ ସବୁଥିରେ। ମୁଁ ଜଣେ ଶିକ୍ଷକ ହଉ, ସେ କେମିତି ଫେମସ ଟିଚର ହେଇପାରିବ, ପିଲାମାନେ ତାକୁ ଛାତ୍ରଛାତ୍ରୀ ମାନେ ତାଙ୍କୁ ପସନ୍ଦ କରୁଥିବା ଦରକାର, ଛାତ୍ର ବତ୍ସଳ ଶିକ୍ଷକ ହେଇପାରୁଥିବା ଦରକାର। ତ ସେମିତି ଜୀବନକୁ ଜିଇବାର ମାନେ ପ୍ରତି କ୍ଷେତ୍ରରେ ଆମେ ନିଜକୁ ଏକ୍ସେଲ କରିବାକୁ ଚେଷ୍ଟା କରିବା। ତା ଦ୍ଵାରା ଆମେ ଆମର ପ୍ରଡକ୍ଟିଭିଟି ଅନୁସାରେ ଆମେ କାର୍ଯ୍ୟ କଲେ ଆମକୁ ନିଶ୍ଚିତ ଆମର ତା ପ୍ରାପ୍ୟ ମିଳିବ, ତ ଆମେ ସକ୍ସେସଫୁଲ ହିସାବରେ ସକ୍ସେସଫୁଲ ହୋଇପାରିବା।
ବହୁତ ସୁନ୍ଦର କଥା ମ୍ୟାଡାମ, ବହୁତ ଗୁଡିଏ ବିଷୟ ଆମେ ଆଲୋଚନା କଲେ। ଏ ମାଧ୍ୟମରେ ଆମ ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେଇଥିବ ମ୍ୟାଡାମ। ଆଉ ଇଏ ଗୋଟେ ରିଫରେନ୍ସ ହିସାବରେ ଆମ ଡିଜିଟାଲ ସାହିତ୍ୟକୁ ସର୍ବଦା ସମୃଦ୍ଧ କରିଥିବ। ଆପଣଙ୍କ ସହଯୋଗ ନିମନ୍ତେ ଆମେ କୃତଜ୍ଞତା ଜଣାଉଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ବନ୍ଦେ_ଉତ୍କଳ_ଜନନୀ, ଜୟ_ଜଗନ୍ନାଥ।
ଧନ୍ୟବାଦ, ଜୟ_ଜଗନ୍ନାଥ।